तो किसी ने मुझे बोला कि सर जी, कामयाब होने के लिए कितना ट्रेनिंग चाहिए? तो मैंने बोला रोज, हर दिन, हर घड़ी, हर हफ्ता, हर महीना नहीं, रोज।
ଦେଖିଲେ ଏଇ ଭିଡ଼ିଓ ସାଙ୍ଗମାନେ? ତ ଏହିପରି ଭିଡ଼ିଓ ନିଜ ମୋବାଇଲରେ କେମିତି ତିଆରି କରିବେ? ଆପଣ କେଉଁ ଟାଇପ୍ର ବି ହେଇପାରୁ, ମୋଟିଭେସନ୍ ହେଇପାରୁ, ବ୍ଲଗ୍ ଭିଡ଼ିଓ ହେଇପାରୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଭିଡ଼ିଓ କରିବେ। ଓକେ, କିନ୍ତୁ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଦେବି ଏହିପରି ଭିଡ଼ିଓ କେମିତି କରିବେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇକି। ତ ଏ ଭିଡ଼ିଓ ଖାସ୍ କରି ଜଣେ ଭଉଣୀ ଆମର, ସେ ହାଉସ୍ ୱାଇଫ୍ ଅଛନ୍ତି, ତ ସେ କହିଥିଲେ କି ଭାଇ, ଗୋଟେ ଏମିତି ଭିଡ଼ିଓ ଗୋଟେ କରିଦିଅନ୍ତୁ କି ଏମିତି ଯେଉଁ ମୋଟିଭେସନ୍ ଭିଡ଼ିଓ ବନାଉଛନ୍ତି କିମ୍ବା ମୁଁ କିଛି ବ୍ଲଗ୍ ଚ୍ୟାନେଲ୍ କରିବି, ତ କିଛି ଭିଡ଼ିଓ କରିବା ପାଇଁ ଚାହୁଁଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି, ତ କେମିତି ଏମିତି ଭିଡ଼ିଓ ଏଡ଼ିଟିଂ କରିବି ଆଉ ଏହିପରି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇ କେମିତି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଟିକେ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ। ତ ସିଓର ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କି କେମିତି ଆପଣ ଗୋଟେ ଭିଡ଼ିଓ ଏଇଭଳିଆ ସର୍ଟ ଭିଡ଼ିଓ ତିଆରି କରିପାରିବେ। ତ ତା ପାଇଁ ଆପଣଙ୍କୁ VN application ଦରକାର। ତ VN application ମୋବାଇଲରେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ, ଏଇଟା ଫ୍ରି ରହୁଛି। ତ ଆ ଦେହରେ ବହୁତ ପ୍ରକାର ଭିଡ଼ିଓ ଏଡ଼ିଟିଂ ଆପଣ କରିପାରିବେ। ଓକେ, ତ ଚାଲନ୍ତୁ VN application install କରିଦିଅନ୍ତୁ। ଇନଷ୍ଟଲ୍ କରିକି ଟେକ୍ନିକାଲ୍ ଅସୀମ ସାଙ୍ଗରେ ଯୋଡ଼େଇ ରୁହନ୍ତୁ, ଶିଖିଯିବେ କେମିତି ଭିଡ଼ିଓ ଏଡ଼ିଟିଂ କରିବେ। ବହୁତ କମ୍ ସମୟ ଭିତରେ ଆପଣ ଶିଖିଯିବେ, କିନ୍ତୁ ଭିଡ଼ିଓ ଟିକେ ଲମ୍ବା ହେବ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି, କଣ୍ଟିନ୍ୟୁ ଦେଖିବେ, ଆପଣ ନେକ୍ସଟ ଆଇଡ଼ିଆ ଲାଗିଯିବ ଯେ କିଛି ବି ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ। ଓକେ, ଆପଣ ଯେଉଁ ଭଳିଆ ଭିଡ଼ିଓ କରିପାରନ୍ତି, ଯେମିତି ଭିଡ଼ିଓ ଦେଖିଲେ ସେମିତି ଭିଡ଼ିଓ ସିମ୍ପଲ୍ କରିବା ପାଇଁ ଆପଣ ଫାଷ୍ଟ ଗୋଟେ ଭିଡ଼ିଓ ଏଡ଼ିଟିଂ ମାନେ ସଫ୍ଟୱେର୍ ଇନଷ୍ଟଲ୍ କରିଦିଅନ୍ତୁ, ମାନେ VN editing application ଆକୁ ଇନଷ୍ଟଲ୍ କରିଦିଅନ୍ତୁ, ମୁଁ ତା ଦେହରେ ହିଁ ଶିଖେଇବି। ନେକ୍ସଟ ଆପଣ ଯେଉଁ ଭିଡ଼ିଓ କରିବେ, ଯାହା କରିବେ, ସେଇଟାକୁ ଆପଣ ଫାଷ୍ଟ ରେକର୍ଡ଼ିଂ କରିଦିଅନ୍ତୁ, ମୋବାଇଲରେ ରେକର୍ଡ଼ିଂ କରିଦିଅନ୍ତୁ। ସିମ୍ପଲ୍ ଗୋଟେ ଜାଗାରେ ମୋବାଇଲ ରଖିକି ଆପଣ ମାଇକ୍ ଲଗେଇ କିମ୍ବା ସେ ପାଖାପାଖି ରହିକି ଯେମିତି ଆପଣ ଭଏସ୍ଟା ଠିକ୍ସେ ଶୁଭିବ ସେଇଭଳି କିଛି ଜିନିଷ କରିକି ଆପଣ ଭିଡ଼ିଓ ରେକର୍ଡ଼ିଂ କରିଦିଅନ୍ତୁ। ରେକର୍ଡ଼ିଂ ହେଇଗଲା। ନେକ୍ସଟ ଆପଣ VN ଆପ୍କୁ ଖୋଲନ୍ତୁ। ଖୋଲିଲା ପରେ ଏଇଠି ପ୍ଲସ୍ ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍ ଉପରେ ତଳେ ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ ରହୁଛି ନା, ଆ ଉପରେ କ୍ଲିକ୍ କରନ୍ତୁ, ତଳେ ଯେଉଁ ଥିଲା। ନେକ୍ସଟ ପ୍ରୋଜେକ୍ଟ ଆସୁଛି ଏଇଠି ଦେଖନ୍ତୁ, ପ୍ରୋଜେକ୍ଟ ଉପରେ ମୁଁ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଏଇଠି ସରି, ମୋ ପ୍ରୋଜେକ୍ଟ ଯେଉଁ ମୋର ଆଗରୁ ଥିଲା ସେଇ ପ୍ରୋଜେକ୍ଟ ପଳେଇ ଆସିଛି। ଓକେ, ନେକ୍ସଟ ପ୍ରୋଜେକ୍ଟକୁ ନ ଯାଇକି କ୍ଷମା କରିବେ, ମୋ ନ୍ୟୁ ପ୍ରୋଜେକ୍ଟ ନେବା ଆମେ। ତ ଏଇଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରୁଛି, ଏଇ ଯେଉଁ ନ୍ୟୁ ଅଛି ନ୍ୟୁ ଉପରେ କ୍ଲିକ୍ କରୁଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିମ୍ପଲ୍ ମୋର ଏଇଠି ବହୁତ ସାରା ଭିଡ଼ିଓ ଅଛି। ତ ମୁଁ ଏଇଠି କିଛି ଗୋଟେ ଭିଡ଼ିଓ ଧର ବ୍ଲଗ୍ ପାଇଁ ତିଆରି କରିବି। ତ କେଉଁ ଭିଡ଼ିଓ ନେବି? ତ ଏଇଠି ମୋ ଭଣଜା ଭିଡ଼ିଓ ନେଇଯାଉଛି। ତ ଏଇ ଭଣଜା ଭିଡ଼ିଓକୁ ନେଲି, ସିଲେକ୍ଟ କଲି। ନେକ୍ସଟ ଏଇ ଯେଉଁ ଏରୋ ବଟନ୍ ଅଛି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପ୍ରିପାରେସନ୍ ହେଇକି ସେ ଆପଣଙ୍କର ପଳେଇ ଆସିଲା। ଓକେ, ନେକ୍ସଟ ଆପଣ ଭିଡ଼ିଓ କେଉଁଟା ପାଇଁ ତିଆରି କରୁଛନ୍ତି? ଇନଷ୍ଟାଗ୍ରାମ ପାଇଁ ତିଆରି କରୁଛନ୍ତି ନା ୟୁଟ୍ୟୁବ୍ ପାଇଁ ନା ସର୍ଟ ଭିଡ଼ିଓ ଯେମିତି ଆସୁଛି ସେହିପରି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସବୁଥିରେ ୟୁଜ୍ ହେବ ଯେମିତି ସେଇଭଳିଆ। ତ ସେଇଭଳିଆ ହେଲେ ଏ ଉପରେ ଯେଉଁ ଦେଖନ୍ତୁ ଅରିଜିନାଲ୍ ଲେଖା ହେଇଛି ଏଇଠି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫ୍ରେମ୍ ରେସିଓ ମିଳିଯିବ। ତ ଏଇଠି ଅରିଜିନାଲ୍ ଅଛି। ନେକ୍ସଟ ଅଛି ୟୁଟ୍ୟୁବ୍ 16:9 ଯେଉଁ ଅଛି, ଏଇଟା ୟୁଟ୍ୟୁବ୍ ପାଇଁ। ନେକ୍ସଟ 1:1 ଯେଉଁ ଅଛି ଇନଷ୍ଟାଗ୍ରାମ ପାଇଁ। 4:5 ଅଛି ଯେଉଁ ଇନଷ୍ଟାଗ୍ରାମ ପାଇଁ। 9:16 ଅଛି ଯେଉଁ, ଏଇଟା ଆମେ ଯେଉଁଠି ବି ଇନଷ୍ଟାଗ୍ରାମରେ ବି ୟୁଜ୍ କରିପାରିବା, ଫେସବୁକ୍ରେ ବି ୟୁଜ୍ କରିପାରିବା, ୟୁଟ୍ୟୁବ୍ରେ ବି ୟୁଜ୍ କରିପାରିବା। ତ ମୁଁ ଏଇଠି 9:16କୁ ସିଲେକ୍ଟ କରିଦେଉଛି। ଓକେ, ସିଲେକ୍ଟ କରିଦେଲି, ସେ ଉପରେ ପଳେଇ ଆସିଲା ସେମିତି। ନେକ୍ସଟ ଦେଖନ୍ତୁ, ଏଇଠି ତଳେ ମୋର ଦେଖାଇ ଦେଉଛି, ମୁଁ ଯେଉଁ ଭିଡ଼ିଓ ନେଇଛି ସେ ଭିଡ଼ିଓଟା ମୋର ଦେଖନ୍ତୁ ଏଇ ତଳେ ଶୋ କରିବାକୁ ଲାଗୁଛି। ଓକେ, ତ ଶୋ କରିବାକୁ ଲାଗୁଛି। ନେକ୍ସଟ ଆ ଦେହରେ ବି ଅଡ଼ିଓଟା ବି ଅଛି, ମୁଁ ଆପଣଙ୍କୁ ପ୍ଲେ କରି ଚଲେଇ ଦେଇକି ଦେଖାଇ ଦେଉଛି। ତ ସିମ୍ପଲ୍ ଏଇପରି ରହିଲା। ତ ଏଇଠି ଆପଣଙ୍କ ଭିଡ଼ିଓ ପଳେଇ ଆସିଲା। ଓକେ, ଏଇଠି ତଳେ ଭିଡ଼ିଓ ପଳେଇ ଆସିଲା। ନେକ୍ସଟ ଉପରେ ଏଇଠି ଦେଖନ୍ତୁ, ତଳେ ଏଇଠି ଦେଖନ୍ତୁ, ମ୍ୟୁଟ୍ କରିବାକୁ ଚାହିଁଲେ ତ ଆପଣ ମ୍ୟୁଟ୍ କରିପାରିବେ, ମାଇକ୍ ଦେବା ପାଇଁ ଚାହିଁଲେ ଦେଇପାରିବେ। ନେକ୍ସଟ ଉପରେ ଦେଖନ୍ତୁ ଏଇଠି ଆଇକନ୍ ଅଛି, ଏଇଠି ଫଟୋ ପାଇଁ କିଛି ବି ଫଟୋ ଷ୍ଟିକର ଆପଣ ଦେବା ପାଇଁ। ଓକେ, ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ, ତ ଏଇଠି ଆପଣ କିଛି ବି ଫଟୋ କିମ୍ବା ଏକ୍ସଟର୍ନାଲ୍ ଭିଡ଼ିଓ କିମ୍ବା କିଛି ଷ୍ଟିକର ଆଣିପାରିବେ। ତ ଏଇଠି ଆ ଥ୍ରୁରେ ଆପଣ ଲୋଗୋ ଦେଇପାରିବେ। ଆପଣ ଆପଣଙ୍କର ଭିଡ଼ିଓରେ କିଛି ଲୋଗୋ ଦେବାକୁ ଚାହୁଁଛନ୍ତି, ଏଇଠୁ ଯାଇକି ଡାଇରେକ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ଭିତରୁ ଯାଇକି ଆପଣ ଲୋଗୋ ଯେଉଁଠି ଥିବ ସେ ଲୋଗୋକୁ ଆଣିକି ଆପଣ ସେଇଠି ଏଡ଼୍ କରିପାରିବେ। ଓକେ, ଏଡ଼୍ କରିଦେଲେ ସେ ରଖିପାରିବେ। ତ ମୁଁ ସେଇଟା ଆପଣଙ୍କୁ କହୁନି ଏବେ, ନର୍ମାଲ୍ ଜିନିଷ କହୁଛି। ନେକ୍ସଟ ଆପଣ ଆ ଦେହରେ କିଛି ଟେକ୍ସଟ ଲେଖିବାକୁ ଚାହୁଁଛନ୍ତି, ମାନେ ଏଇ ଯେଉଁ ଭିଡ଼ିଓ ବନେଇଛନ୍ତି ଭିଡ଼ିଓରେ କିଛି ଟେକ୍ସଟ ଲେଖିବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ ଟି ଲେଖା ହେଇଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପଳେଇ ଆସିଲା। ନେକ୍ସଟ ଆପଣ ଟେକ୍ସଟ ଉପରେ ଏଇ ଯେଉଁ ବଟନ୍ ରହୁଛି ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ପ୍ରକାର ଷ୍ଟାଇଲ୍ର ଟେକ୍ସଟ ମିଳିଯିବ। ଓକେ, ଦେଖନ୍ତୁ ବହୁତ ପ୍ରକାର ଷ୍ଟାଇଲ୍ର ଟେକ୍ସଟ ମିଳିଯାଉଛି। ତ ଆପଣ କେଉଁଟାକୁ ୟୁଜ୍ କରିବା ପାଇଁ ଚାହିଁବେ, ଏଇଠି ବହୁତ ପ୍ରକାର ଆପଣ ଫ୍ରିରେ ହିଁ ମିଳିଯିବ। ତ ଆପଣ ଯେଉଁଟାକୁ ଚାହିଁବେ ୟୁଜ୍ କରିପାରିବେ। ତ ମୁଁ ସିମ୍ପଲ୍ କେଉଁଟା ନେବି, ତ ସିମ୍ପଲ୍ ଗୋଟେ ଏଇଟାକୁ ନେଇଯାଉଛି। ଓକେ, ଆକୁ ନେଇ ଯାଇକି ଆକୁ ଟିକେ ତଳକୁ ନେଇ ଆସୁଛି। ତଳକୁ ଆ ଦେହରେ ଏଇଟାକୁ ଧରିକି ଆପଣ ଟେକ୍ସଟକୁ ଯେଉଁଠି ନେଇ ସେଇଠି ମୁଭମେଣ୍ଟ କରିପାରିବେ। ଆଉ ଏଇ କର୍ଣ୍ଣର ଯେଉଁ ଦେଖନ୍ତୁ, କର୍ଣ୍ଣରେ ଗୋଟେ ପଏଣ୍ଟ ଭଳିଆ ଆସୁଛି ଏଇଟା, ତ ଏଇ ଯେଉଁ ପଏଣ୍ଟ ଭଳିଆ ଆସୁଛି, ଆଉ ପଏଣ୍ଟ ଉପରେ ଏଇ ଯେଉଁ ପଏଣ୍ଟ ଏଇ ସାଇଡ଼୍ରେ। ଓକେ, ତ ମୁଁ ସିଲେକ୍ଟ କରୁଛି। ନେକ୍ସଟ ଆକୁ ବଡ଼ ଛୋଟ କରିପାରିବେ। ତ ମୁଁ ଆକୁ ଛୋଟ ଏତିକି ସାଇଜ୍ରେ ନେଇଯାଉଛି, ଏଇଠି ତଳେ ରଖିଦେଉଛି।
ଓକେ, ନେକ୍ସଟ ତାକୁ ଆପଣ କିଛି ମୋସନ୍ ଯଦି ଦେବାକୁ ଚାହିଁବେ କିମ୍ବା ତା ଦେହରେ ଏଡ଼ିଟ୍ କରିବା ପାଇଁ ଚାହିଁବେ, ତାର ଡୁପ୍ଲିକେଟ୍ ବନାଇବାକୁ ଚାହିଁବେ କିମ୍ବା ଯଦି ଡିଲିଟ୍ କରିବା ଚାହିଁବେ, ଏଇଠି ଅପସନ୍ ତଳେ ଖୋଲି ଯାଉଛି। ଦେଖନ୍ତୁ, ଘର ଗୋଟେ ଏଇଟା ଖୋଲି ଯାଇଛି ନା, ଏଇଠି ଆପଣ ଏଇଠି ଡିଲିଟ୍ କରିପାରିବେ କିମ୍ବା କିଛି ବି କରିପାରିବେ। ତ ଏଡ଼ିଟ୍ କରିବା ପରେ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଇଠି ଆପଣ ଲେଖନ୍ତୁ। ଓକେ, ତ ଏଇଠି କ'ଣ ଲେଖିବା? ଲଭ୍ you ବେଟା। ଓକେ, ନେକ୍ସଟ ଆପଣ ତା ଦେହରେ କିଛି କଲର୍ ଦେବା ପାଇଁ ଚାହୁଁଛନ୍ତି, ଏଇଠି ବହୁତ ସାରା ଏଫେକ୍ଟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ବହୁତ ସାରା ଏଫେକ୍ଟ ଆମର ଯେଉଁ ସେଇ ଟ୍ରାଞ୍ଜାକ୍ସନ୍ର ଏଫେକ୍ଟ ସବୁ ମିଳିଯାଉଛି, ମାନେ କେଉଁ ଭଳିଆ ଲେଟର୍ ସବୁ ରହିବ। ତ ତା ଦେହରେ ତ ଆପଣ କେଉଁ ହିସାବରେ ନେବାକୁ ଚାହିଁବେ, ସେଇ ହିସାବରେ ଷ୍ଟାଇଲ୍ଟା ଆପଣ ନେଇପାରିବେ। ତ ସିମ୍ପଲ୍ ମୁଁ ଟିକେ ମୋଟା ରଖିଦେଉଛି, କାରଣ ମୋଟା ରଖିଲେ ଆପଣ ଏବେ ବୁଝିପାରିବେ। ମୁଁ ଏବେ ଡିଜାଇନ୍ କିଛି କରୁନି। ନେକ୍ସଟ ଆପଣ ଏଇଠି ଫଣ୍ଟର ଷ୍ଟାଇଲ୍ ବଡ଼ ଛୋଟ କରିପାରିବେ ଆପଣ ହିସାବରେ। ନେକ୍ସଟ ଏଠି କଲର୍ ଆସୁଛି କିଛି, ତ କଲର୍ ଆପଣ ନେଇପାରନ୍ତି। ସିଲେକ୍ଟ କରି କିଛି ବି କଲର୍ ଆପଣ କରିପାରିବେ। ଏଇଠି ଆପଣ କଲର୍ ନେଇପାରିବେ କିମ୍ବା ଏଇଠି ଆପଣ ବହୁତ ସାରା ଆଗରୁ ହିଁ ବନା ବନାଇ ଅଛି, ତ ଆକୁ ବି ଆପଣ ୟୁଜ୍ କରିପାରିବେ କିମ୍ବା ପର୍ଟିକୁଲାର ଗୋଟେ ଗୋଟେ କଲର୍ ଆପଣ ନେଇପାରିବେ। ନେକ୍ସଟ ଆପଣ ଏଇଠି ଯେଉଁ ରହୁଛି ଅପସନ୍ ଏଇଠି, ତ ଏଇଟାକୁ ସାଇଡ଼୍ରେ ବୋଲ୍ଡ କରିବାକୁ ଚାହୁଁଛନ୍ତି, ଇଟାଲିକ୍ କରିବାକୁ ଚାହୁଁଛନ୍ତି, ତ ଏଇ ଅପସନ୍ ଖୋଲିନି, ସାଇଡ଼୍ ଲେଫ୍ଟ ସାଇଡ଼୍ ଏଇଟା ପାଇଁ ଆସୁଛି। ନେକ୍ସଟ ଆ ଦେହରେ ଯଦି ଅଧିକ ଲେଖିଛନ୍ତି, ଆପଣ ତା ଭିତରେ ସ୍ପେସ୍ ଦେବା ପାଇଁ ଚାହୁଁଛନ୍ତି, ମାନେ ଗ୍ୟାପ୍ ଦେବା ପାଇଁ ଚାହୁଁଛନ୍ତି, ତ ଗ୍ୟାପ୍ ଆପଣ ଦେଇପାରିବେ। ଦେଖନ୍ତୁ, ଏଇଟାକୁ ନେଇକି ଗ୍ୟାପ୍ ଦେଇପାରିବେ। ଓକେ, ନେକ୍ସଟ ଲାଇନ୍ ପାଇଁ ରହୁଛି। ତଳେ ଆପଣ ଲାଇନ୍ ଧର ଦୁଇ ଚାରିଟା ଲାଇନ୍ ଥିବ, ତ ତଳକୁ ଗ୍ୟାପ୍ ହେବ ଏଇଟା, ଆଉ ଏଇଟା ଲେଟର୍ ଭିତରେ ଗ୍ୟାପ୍ ହେବ। ଓକେ, ନେକ୍ସଟ ଆପଣଙ୍କର ଏଇଠି ରହୁଛି ଟେକ୍ସଟ, ଆପଣ ଯେଉଁ ଡିଜାଇନ୍ ଦେଇଥିଲେ ସେଇ ଟେକ୍ସଟ ଆପଣ ରହୁଛି। ତ ସିମ୍ପଲ୍ ଏତିକି ହେଇଗଲା। ନେକ୍ସଟ ଆପଣ ମୋସନ୍ ତା ଦେହରେ କିଛି ଦେବାକୁ ଚାହୁଁଛନ୍ତି, ମାନେ ଏଇ ଯେଉଁ ଆସୁଛି ଆ ଦେହରେ କିଛି ଅଲଗା ଟାଇପ୍ର ମୋସନ୍ ଦେବାକୁ ଚାହୁଁଛନ୍ତି, ତ ଏହିପରି ଆସିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମୋସନ୍ ଆପଣଙ୍କୁ ମିଳିବ। ତ ଆପଣ କେଉଁ ଭଳି ମୋସନ୍ ଦେବାକୁ ଚାହୁଁଛନ୍ତି, ଏଇଠି ମୋସନ୍ ଦେଇପାରିବେ। ତ ମୁଁ ସିମ୍ପଲ୍ ନର୍ମାଲ୍ ମୋସନ୍ ଥାଉ। ଓକେ, ନେକ୍ସଟ ଆଉଟ୍ ଆନିମେସନ୍, ଆପଣ ଯଦି ଗଲାବେଳକୁ ମାନେ ଆଉଟ୍ ହେବ ଯେତେବେଳେ, ସେତେବେଳେ କେଉଁ ଭଳି ଆନିମେସନ୍, ଇନ୍ ଆନିମେସନ୍ ମାନେ ଯେତେବେଳେ ଆସିବ ଭିଡ଼ିଓଟା, ମାନେ ଲେଟର୍ ଆସିବ ତ ସେଇଟା ଆଉଟ୍ ମାନେ ଯେତେବେଳେ ଲେଟର୍ ସରିବ, ମାନେ ଆମେ ଯେଉଁ ଟେକ୍ସଟ ଲେଖିଛେ ଏଇଟା ଯେତେବେଳେ ସରିବ ସେତେବେଳେ କେଉଁ ଭଳି ଆନିମେସନ୍ ଆସିବ। ଓକେ, ତ ମୁଁ ଆଉଟ୍ରେ ବି ସେମ୍ ଜିନିଷ ଦେଇଦେଉଛି। ଓକେ, ନେକ୍ସଟ ଓକେ କରିଦେଉଛି। ମୋର ଟେକ୍ସଟ ଏଇଠି ପଳେଇ ଆସିଲା। ଓକେ, ମୁଁ ତାପରେ ଦେଖନ୍ତୁ, ଏଇଠି ମୋର ନର୍ମାଲ୍ ତଳେ ଦେଖନ୍ତୁ, ଏଇଠି ଦେଖନ୍ତୁ ମୋର ଏଇଠି ଅପସନ୍ଟା ଅଛି। ତ ମୁଁ ଏଇ ଯେଉଁ ଦୁଇଟା ସାଇଡ଼୍ ଏରୋ ବଟମ୍ ଅଛି, ତ ମୁଁ ଦୁଇ ସାଇଡ଼୍କୁ ଟାଣିକି ଯେଉଁ ଯେତେ ଲମ୍ବା କରିବା କଥା ସେତେ ଲମ୍ବା ନେଇପାରିବି। ଓକେ, ତ ମୋର ଏଇଟା ଏ ଭିଡ଼ିଓ ଏତିକି ଲମ୍ବା, ତ ମୁଁ ଏତିକି ଯାଏଁ ନେଇଯାଉଛି। ଓକେ, ସିମ୍ପଲ୍ ମୋର ଏତିକି ଯାଏଁ ରହିଲା। ଯଦି ଆପଣ ଅଧା ରଖିବା ପାଇଁ ଚାହୁଁଛନ୍ତି ତ ଅଧା ଏତିକି ଯାଏଁ ନେଇପାରିବେ, ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି ତ ବଢ଼େଇ ପାରିବେ। ଆପଣ ଚାହୁଁଛନ୍ତି ଯେ ଟେକ୍ସଟ ଏତିକି ଯାଏଁ ରହିଲା, ତାପରେ ପୁଣି ଏଇଠୁ କାଟିକି ମୁଁ ଏପଟେ ଅଲଗା କିଛି ଲେଖିବି, ତ ଏତିକି ଯାଏଁ ସିଲେକ୍ଟ କରୁଛନ୍ତି। ନେକ୍ସଟ ଏଇ ଯେଉଁ ସ୍ପ୍ଲିଟ୍ ଦେଖନ୍ତୁ, ଏଇ ସ୍ପ୍ଲିଟ୍ ତଳେ ଅପସନ୍ ଅଛି ଏଇଠି, ପୁରା ତଳେ ଦେଖନ୍ତୁ, ତଳେ ଯେଉଁ ମୁଁ ଏଇଟା ହଲାଉଛି ପୁରା ତଳକୁ ଇଏ ଉପରକୁ କରୁଛି, ତ ଏଇଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ସେ କଟିଗଲା, ଏଇଠି ଗୋଟେ ରହିଲା। ତାପରେ ନେକ୍ସଟ ଆପ୍ରେ ଯାଆନ୍ତୁ, ଏଇଠି ଯାଇକି ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ଯାହା ଲେଖିବା କଥା ଅଲଗା ଜିନିଷ ଲେଖିପାରନ୍ତି। ଓକେ, ତ ମୋସନ୍ ବି ଆପଣ ସେମ୍ ପଳେଇ ଆସିବ। ତ ଆକୁ ଆପଣ ଚାହିଁବେ ଯଦି ମୁଭମେଣ୍ଟ ବି ମୁଭ୍ ବି କରିପାରିବେ, ଆପଣ ରଖିକି ଆପଣ ଉପରୁ ତଳକୁ ଆପଣ ଉପରେ ନେଇକି ରଖିପାରିବେ। ଓକେ, ଆଉ ଗୋଟେ ଟେକ୍ସଟ ପାଇଁ ଖୋଲିଯିବ ଆପଣଙ୍କର, ତ ମୋର ଦରକାର ନାହିଁ, ମୁଁ ଆକୁ ପୁଣି ବ୍ୟାକ୍ କରିଦେଉଛି, ଉଣ୍ଡୁ ରିଡୁକୁ ପଳେଇ ଆସୁଛି, ତ ବାହାରକୁ ଅଛି ରିଡୁ କରିଦେଉଛି। ଓକେ, ରିଡୁ କରିଦେଲେ ପୁଣି ଯେଉଁଟାକୁ ଉଣ୍ଡୁ କରିଦେଉଛି, ପୁଣି ମୋର ଯେମିତି ଥିଲା ସେମିତି ପଳାଇଲା। ଓକେ, ସିମ୍ପଲ୍ ଏହିପରି ଆପଣ କରିପାରିଲେ, ଆଉ କିଛି ନାହିଁ। ଆପଣ କିଛି ଡାଉଟ୍ ରହୁଛି? କିଛି ଡାଉଟ୍ ରଖନ୍ତୁନି, ଏହା କ୍ଲିୟର ହେଇଯିବ। ଏଗୁଡ଼ା କିଛି ନାହିଁ, ସିମ୍ପଲ୍ ଜିନିଷ, ଆପଣ ଦେଖନ୍ତୁ। ଓକେ, ସିମ୍ପଲ୍ ବନେଇପାରିବେ। ତଳେ ବହୁତ ସାରା ଫ୍ରେମ୍ ୱାର୍କ ଅଛି ଆପଣଙ୍କର, ଡିଜାଇନ୍ ଫିଜାଇନ୍ ଦେବା ପାଇଁ, ଆନିମେସନ୍ ଦେବା ପାଇଁ ବହୁତ ସାରା ଜିନିଷ ଅଛି। ଏସବୁ ଜିନିଷ ଉପରେ କେବେ ନେକ୍ସଟ করে କହିଦେବି। ଅଲରେଡ଼ି ମୁଁ ଆ ଉପରେ ପୋର୍ଟଟା ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇଛି। ଯଦି ଆପଣ କହିବେ ଆଉଥରେ ଆପଣଙ୍କ ପାଇଁ ଭଲ କିନା ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇଦେବି VN app ଭିତରେ। ଯଦି ଆପଣ ସେଇଭଳିଆ ଭିଡ଼ିଓକୁ ପସନ୍ଦ କଲେ ତ, ଆଉ କମେଣ୍ଟରେ ସେଇଭଳିଆ ଲେଖିଲେ ବାରମ୍ବାର, ସେତିକି କମେଣ୍ଟ ଆସିବାର ଅଛି ଯେମିତିକି ମୁଁ ବାଧ୍ୟ ହେବି ପୁରା ଭଲକିନା ଗୋଟେ VN ଆପ୍ର ଆପଣଙ୍କର ପାଇଁ ଗୋଟେ ଭିଡ଼ିଓ ଏଡ଼ିଟିଂ ବନେଇ ଦେବା ପାଇଁ। ତ କାରଣ ଏଇ VN ଆପ୍ଟା ଫ୍ରି ରହୁଛି ନା, ତ ଆପଣ ଯଦି ଶିଖି ଯାଇଥିବେ ଫାଇଦା ରହିବ। ମୋବାଇଲରେ ବି କେତେବେଳେ ଖାଲି ଟାଇମ୍ରେ ବସିକି ଆପଣ ଭିଡ଼ିଓ ଏଡ଼ିଟିଂ କରିକି କେଉଁଠି ବି ଅପଲୋଡ଼ କରିପାରିବେ। ଫେସବୁକ୍ ପେଜ୍ ବନେଇକି ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ବହୁତ ସାରା ଜାଗାରେ। ଫେସବୁକ୍ ପେଜ୍ କେମିତି କରାଯିବ ତାପରେ ଅଲରେଡ଼ି ଆମ ଚ୍ୟାନେଲରେ ଟେକ୍ନିକାଲ୍ ଅସୀମରେ ଅଛି ଭିଡ଼ିଓ, ଆପଣ ଦେଖିପାରନ୍ତି। ଆଉ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ କରିକି କ'ଣ କରିବେ, ତା ପାଇଁ ଆମେ ଗୋଟେ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ କରାହେଇଛି ଟେକ୍ନିକାଲ୍ ଅସୀମ କ୍ରିଏଟର୍ ବୋଲିକି। ତ ତା ଦେହରେ ଆପଣ ଯାଇକି ସବୁ ଭିଡ଼ିଓ ସିରିଜ୍, ଏବେ 7ଟା ଖଣ୍ଡେ ସିରିଜ୍ ଅଛି, ତା ଦେହରେ ଦେଖିକି ଆପଣ ଶିଖିପାରିବେ। ନେକ୍ସଟ ଆପଣ ଆ ଦେହରେ କିଛି ମ୍ୟୁଜିକ୍ ଦେବା ପାଇଁ ଚାହୁଁଛନ୍ତି, ସେ ଭଉଣୀଙ୍କର ଥିଲା ମ୍ୟୁଜିକ୍ କେମିତି ଦେବି ମୁଁ, ତ ଭଉଣୀ ଆପଣ ଏତେ ଯାଏଁ ତ ସବୁ ଶିଖିଗଲେଣି ଆଉ ଏସବୁ ଜିନିଷ। ତ ନେକ୍ସଟ ମ୍ୟୁଜିକ୍ କଥା ଆପଣ କହୁଥିଲେ, ତ ମ୍ୟୁଜିକ୍ ଦେଖନ୍ତୁ ଉପରେ ଏଇଠି ଅଛି, ତ ଉପରେ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ମ୍ୟୁଜିକ୍ ଭିତରୁ ଯାଇକି ଆପଣ ଏଇଠି ଆପଣ ଗ୍ୟାଲେରୀ ଭିତରୁ କିଛି ବି ମ୍ୟୁଜିକ୍ ଆପଣ ଆଣିପାରିବେ, ଯେଉଁ ମ୍ୟୁଜିକ୍ ଆପଣଙ୍କ ଗ୍ୟାଲେରୀରେ ଅଛି, କିମ୍ବା ଏଇଠି ଆଗରୁ ହିଁ ଦେଖନ୍ତୁ ମୋର ସବୁ ଏଇଠି ମ୍ୟୁଜିକ୍ ଗ୍ୟାଲେରୀରେ ଅଛି, ତ ଆପଣ ଏଇଠୁ ଯାଇକି କିଛି ମ୍ୟୁଜିକ୍ ଆଣିପାରିବେ। ନହେଲେ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣଙ୍କ ଫାଇଲ୍ ମ୍ୟାନେଜର ଭିତରକୁ ଆପଣ ଯଦି ପାଉନାହାନ୍ତି, ତ ଏଇଠି ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି ଦେଖନ୍ତୁ, ଏଇ କୋଣରେ ରାଇଟ୍ ସାଇଡ଼୍ରେ କୋଣରେ ପ୍ଲସ୍ ଆଇକନ୍ ଅଛି। ତ ଦେଖନ୍ତୁ ଏଇଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଇ ଆପ୍ରେ କ୍ଲିକ୍ କଲେ ଆପଣ କ୍ଲିକ୍ କରିବେ ଯେତେବେଳେ ଆପଣ ଇଏ ଭିତରୁ ପଳାଇବେ। ଦେଖନ୍ତୁ ପ୍ଲସ୍ ଆଇକନ୍ କଲେ ଆପଣ ଏଇଠି ଅପସନ୍ ଖୋଲିଯିବ। ନେକ୍ସଟ ଏଇ ଯେଉଁ ଫାଇଲ୍ ଅପସନ୍ ରହୁଛି ଆମର, ଏଇଟା ଫାଇଲ୍ ଅପସନ୍, ତ ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲେ ଆପଣ ଫାଇଲ୍ ମ୍ୟାନେଜର ଭିତରୁ ପଳାଇବ। ଓକେ, ତ ଫାଇଲ୍ ମ୍ୟାନେଜର ଭିତରୁ ଯାଇକି ଆପଣ ଏଇଟା ଆପଣ ଯାହା ବି ଆଣିବା ପାଇଁ ଚାହିଁବେ ସେଇଠୁ ଆଣିପାରିବେ। ଯେଉଁ ଫୋଲ୍ଡର ଆପଣ ରଖିଥିବେ ଡାଟା, ଆପଣ ସେ ଫୋଲ୍ଡରରୁ ସବୁ ଡାଟା, ମାନେ ସେଇ ଡାଟାରୁ ସେ ଅଡ଼ିଓ ଆଣିପାରିବେ। ଓକେ, ନେକ୍ସଟ ଆଣିଲା ପରେ ମୁଁ ନର୍ମାଲି ଗୋଟେ ସିଲେକ୍ଟ କରିଦେଉଛି। ତ ଓକେ, ପ୍ଲେ ହେଇଗଲା। ଚଏସ୍ କରିଦେଉଛି, ଚଏସ୍ କରିକି ନେଇଗଲି ଏଇ ଗୀତକୁ। ତ ଏ ପ୍ରିପେୟାର ହେଉଛି, ମାନେ ଲମ୍ବା ଅଡ଼ିଓଟା ନା, ତ ପ୍ରିପେୟାର ହେବାକୁ ଟାଇମ୍ ଲାଗିବ ଟିକେ। ଓକେ, ପଳେଇ ଆସିଲା। ନେକ୍ସଟ ଭଲ୍ୟୁମ୍ ଆପଣ ଏଇ ହିସାବରେ କମେଇ ବଢ଼େଇ ପାରିବେ। ତ ସିମ୍ପଲ୍ ଆମେ ଯେତିକି ଭଲ୍ୟୁମ୍ ରହିବା କଥା ସେତିକି ରଖିବା ଯଦି ରଖିପାରିବେ, ନହେଲେ କମ୍ କରିବାକୁ ଭଲ୍ୟୁମ୍ ଯଦି କମ୍ କରିବାକୁ ଚାହୁଁଛନ୍ତି ଆପଣ, ନର୍ମାଲି ଆମେ ଯଦି କିଛି ବ୍ୟାକଗ୍ରାଉଣ୍ଡରେ ଖାଲି ଅଡ଼ିଓ ଦେବା ପାଇଁ ଚାହୁଁଛେ ତ କମ୍ ଅଡ଼ିଓ ରଖିବା, 14, 15, 20 ଭିତରେ ଆପଣ ରଖନ୍ତୁ। ଆପଣ ଟ୍ରାଏ କରିକି ଦେଖିପାରନ୍ତି। ଓକେ, ମୁଁ ଆଗକୁ ବତେଇଦେବି କେମିତି ମଧ୍ୟ ଇଏ କରିପାରିବେ। ଓକେ, ନେକ୍ସଟ ମୁଁ ରାଇଟ୍ ଉପରେ ତଳେ ଯେଉଁ ରାଇଟ୍ ବଟନ୍ ଅଛି ଏଇଠି, ଓକେ, ଏଇଠି ଯେଉଁ ରାଇଟ୍ ବଟନ୍ଟା ଅଛି ଆ ଉପରେ କ୍ଲିକ୍ କରିଦେଉଛି। ଓକେ, ନେକ୍ସଟ ମୋର ଏଇଠି ପଳେଇ ଆସିଲା ଅଡ଼ିଓ। ଯେତିକି ହିସାବରେ ଆମର ଭିଡ଼ିଓ ଅଛି ସେଇ ହିସାବରେ ଅଡ଼ିଓ ଅଟୋମେଟିକ୍ କଟ୍ ହେଇକି ପଳେଇ ଆସିବ। ଓକେ, ତ ଏବେ ଦେଖନ୍ତୁ ଟୋଟାଲି କମ୍ପ୍ଲିଟ୍ ହେଇଗଲା। ତ ଆପଣ ଆଉ କିଛି ବି ଆଦେହରେ ଯଦି କିଛି ଦେବାକୁ ଚାହିଁବେ ଦେଇପାରିବେ ଆଦେହରେ। ତାପରେ ନେକ୍ସଟ ହେଉଛି ଯେଉଁ ଭିଡ଼ିଓ ରହିଲା, ଭିଡ଼ିଓରେ କିଛି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ଯଦି ଆପଣ ଏଠି ସିଲେକ୍ଟ କରିକି ଏ ତଳେ ଯାଇକି ଆପଣ ତା ଦେହରେ କିଛି ବି ଫିଲ୍ଟର ପକାଇ ପାରନ୍ତି। ଫିଲ୍ଟର ଅପସନ୍କୁ ଯାଇକି ଆପଣ ଅଲଗା କିଛି ଫିଲ୍ଟର ପକାଇ ପାରିବେ। ଦେଖନ୍ତୁ, କିଛି ଫିଲ୍ଟର ଯଦି ପକାଇବା ପାଇଁ ଚାହିଁବେ, ଏଠି ବହୁତ ପ୍ରକାର ଫିଲ୍ଟର ଆପଣଙ୍କୁ ମିଳିବ, ତ ସେ ସବୁ ଫିଲ୍ଟର ୟୁଜ୍ କରିପାରନ୍ତି ଆପଣ। ଓକେ, ତ ପ୍ରୋ ଏଇଟା ପ୍ରୋ ସବୁ ଯେଉଁ ରହୁଛି, ପ୍ରୋ ଗୁଡ଼ା ହେଉଛି କିଣିବାକୁ ପଡ଼ିବ ଆପଣଙ୍କୁ। ତ ପ୍ରୋ ମୁଁ ୟୁଜ୍ କରୁନି, ନର୍ମାଲ୍ ଫିଲ୍ଟର ସବୁ ୟୁଜ୍ କରୁଛି। ନେକ୍ସଟ ଏଇଠି ରାଇଟ୍ ଉପରେ କ୍ଲିକ୍ କରିଦେଉଛି, ସିମ୍ପଲ୍ ଏଫେକ୍ଟ ପକାଇଦେଲେ ଆପଣ କିଛି ଫିଲ୍ଟର ପକାଇବାକୁ ଚାହିଁବେ ପକାଇ ପାରିବେ। ନେକ୍ସଟ ଆପଣ ସ୍ପିଡ଼୍ ଯଦି ବଢ଼ାଇବା ଚାହିଁବେ ସ୍ପିଡ଼୍ ବଢ଼ାଇ ପାରିବେ। ଭଲ୍ୟୁମ୍ ଆର ଯଦି ଭଲ୍ୟୁମ୍ ଆପଣ କମାଇବା ପାଇଁ ଟୋଟାଲି ଭଲ୍ୟୁମ୍ ଆପ୍ଲାଏ କର। ଓକେ, ମୁଁ ଏଇଠି ମ୍ୟୁଟ୍ କରିଦେଇଛି, ମ୍ୟୁଟ୍ କରିବା ନାହିଁ। ଏଇଠି ଯଦି ଭଲ୍ୟୁମ୍ ଆପଣ ବଢ଼ାଇବା ପାଇଁ ଚାହିଁବେ ବଢ଼ାଇ ପାରିବେ, କମାଇବା ପାଇଁ ଚାହିଁବେ କମାଇ ପାରିବେ। ତ ଆର ଭଲ୍ୟୁମ୍ ଏମିତି ଆସୁନି। ଓକେ, ନେକ୍ସଟ ଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏ ଅଡ଼ିଓ ଉପରେ ଏଇଠି ଭଲ୍ୟୁମ୍ ଅପସନ୍ ନାଇଁ, ଭିଡ଼ିଓରେ ଫାଷ୍ଟ ସରିଦିଏ, ତାପରେ ଅଡ଼ିଓ ଭିତରକୁ ଯିବି। ତ ଭିଡ଼ିଓରେ ଏଇଠି ଗଲେ ଭଲ୍ୟୁମ୍ ଉପରେ ନେକ୍ସଟ କ୍ରପ୍ କରିବା କଥା କରିପାରିବେ, ରୋଟେସନ୍ ଆପଣ ରୋଟେଟ୍ କରିବାକୁ ଚାହିଁବେ, ମିରର ଅପସନ୍ କରିବାକୁ ଚାହିଁବେ ତ କରିପାରିବେ। ତ ଏହିପରି ବହୁତ ସାରା ଅପସନ୍ ଆପଣଙ୍କୁ ଏଇ ତଳେ ମିଳିଯିବ, ବହୁତ ସାରା ଅପସନ୍ ଅଛି। ଓକେ, ନେକ୍ସଟ ଏତିକି ସବୁ ରହିଲା। ତ ନେକ୍ସଟ ଆମର ଅଡ଼ିଓ ଭିତରକୁ ଯାଉଛି। ଏଇଠି ଅଡ଼ିଓ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଏଇଠି ଭଲ୍ୟୁମ୍ ଭିତରକୁ ଯାଉଛି। ଭଲ୍ୟୁମ୍ ଭିତରକୁ ଗଲା ପରେ ଏଇଠି ଆପଣ ଯଦି ଭଲ୍ୟୁମ୍ ଦେଖିଲେ ଆପଣଙ୍କୁ ଠିକ୍ ଲାଗୁନି, ତ ଆପଣ ଭଲ୍ୟୁମ୍ ଯଦି କମ୍ କରିବାକୁ ଚାହିଁବେ ତ ଭଲ୍ୟୁମ୍ କମ୍ କରିପାରିବେ। ଓକେ, ବଢ଼ାଇବା ପାଇଁ ଚାହିଁଲେ ବଢ଼ାଇ ପାରିବେ। ଯଦି ଆପଣଙ୍କୁ ଲାଗୁଛି ନାଇଁ ମୁଁ ଯେଉଁ ଭିଡ଼ିଓଟା ତିଆରି କରିଛି ସେ ଭିଡ଼ିଓରେ ମୋର ଭଲ୍ୟୁମ୍ଟା ଟିକେ ଅଧିକ ହେଇଗଲା, ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡଟା ଆସୁଛି, ତ ମୁଁ ତାକୁ କମ୍ କରିବା ପାଇଁ ଚାହୁଁଛି, ତ କମ୍ କରିପାରିବେ। ଓକେ, ବଢ଼ାଇବା ଚାହୁଁଛନ୍ତି ନାଇଁ କମ୍ ହେଇଗଲା, ବହୁତ କମ୍ ହେଇଗଲା, ଆଉ ଟିକେ ବଢ଼ିଲେ ଭଲ ସାଉଣ୍ଡଟା ଆସିବ, ତ ବଢ଼େଇ ପାରିବେ। ସିମ୍ପଲ୍। ଓକେ, କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଏଇଠି ଆପଣ ଯଦି ମୋସନ୍ କିଛି ଦେବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓରେ, ତ ଭିଡ଼ିଓ ଉପରେ ଯାଇକି ଏଇଠି ମୋସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ମୋସନ୍ ଆପଣଙ୍କୁ ମିଳିଯିବ। ଓକେ, ନେକ୍ସଟ ଦେଖନ୍ତୁ ମୁଁ ଏବେ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଓକେ, ନେକ୍ସଟ ଅଡ଼ିଓ ଉପରେ ଯାଉଛି, ଏଫେକ୍ଟ ଯାଉଛି, ଏଇଟା ସବୁ ଆମର ମୋସନ୍ ଆସିବ। ଓକେ, ନେକ୍ସଟ ପ୍ଲେ କରିଦେଉଛି। ଓକେ, ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ଏତିକି ହେଇଗଲା। ହେଇଗଲା ପରେ ଆପଣ ଆଉ କ'ଣ କରିବେ? ଆପଣ ଯଦି ଆଉ କିଛି ଏଡ଼ିଟିଂ କରିବା ପାଇଁ ଚାହିଁଲେ କରିପାରନ୍ତି, ଆପଣ ଯାହା କରିବାକୁ ଚାହିଁଲେ କରିପାରିବେ। ନେକ୍ସଟ ମୁଁ ଏଇଠି ଅପଲୋଡ଼ ମାନେ ଭିଡ଼ିଓକୁ ସେଭ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କରିକି ସେଭ୍ ବଟନ୍ ଉପରେ ମୋର ସେଭ୍ ହେଇଗଲା। ସିମ୍ପଲ୍। ଯଦି ଆପଣ ଆକୁ ଏବେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ତାପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ସାଇଡ଼୍ରେ ଥ୍ରୀ ଡଟ୍ ରହୁଛି, ଦେଖନ୍ତୁ ଏଇ ଯେଉଁ ସାଇଡ଼୍ରେ ଥ୍ରୀ ଡଟ୍ ରହୁଛି ନା, ଓକେ, ତ ତାପରେ କ୍ଲିକ୍ କରନ୍ତୁ। ସବୁକୁ ମୁଁ ଡିଲିଟ୍ କରୁଛି। ଏଇ ଯେଉଁ ଥ୍ରୀ ଡଟ୍ ରହୁଛି ଆ ଉପରେ କ୍ଲିକ୍ କରନ୍ତୁ। ଓକେ, ତ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ସେୟାର ପ୍ରୋଜେକ୍ଟ। ତ ପ୍ରୋଜେକ୍ଟ ଉପରେ କ୍ଲିକ୍ କରୁଛି, ସେୟାର ପ୍ରୋଜେକ୍ଟ ଉପରେ। ତ ସେୟାର ମୁଁ କରିବାକୁ ଚାହୁଁନି। ଓକେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ, ସରି, କ୍ଷମା କରିବେ, ମୁଁ ଏଇଠି ଭିଡ଼ିଓ ଉପରେ ହିଁ ଟୋଟାଲି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ମୁଁ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଦେଖନ୍ତୁ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି ଏଇଟା ଆ ଉପରେ କ୍ଲିକ୍ କରୁଛି। ଓକେ, ଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୋର ଏହିପରି ସିମ୍ପଲ୍ ପଳାଇ ଆସିଲା। ତ ଆପଣ ଆକୁ ରେଜୁଲେସନ୍ କେଉଁ ହିସାବରେ ରଖିବେ? 720 ହିସାବରେ ରଖିବେ, 180 ହିସାବରେ ରଖିବେ, 27 ହିସାବରେ, 4K ହିସାବରେ ରଖିବେ, ତ କେଉଁ ହିସାବରେ ଆପଣ ଫୋନ୍ ସପୋର୍ଟ କରୁଛି ସେଇ ହିସାବରେ ରଖିବେ। ଆଉ FPS 30 ଅଛି, 60 ରଖିବେ ଯଦି ରଖିପାରନ୍ତି ଆପଣ ଭଲ ରହିବ ଆହୁରି। 60 ରଖିବେ ମାନେ MB ଆହୁରି ବଢ଼ିଯିବ। ଓକେ, 30 ରହିଲେ ନର୍ମାଲ୍ ରହିବ। ତ ମୁଁ 30 ରଖିଦେଉଛି। 30 ରଖିଲେ କମ୍ MBର ଭିଡ଼ିଓ ରହିବ, 12 MB ଭିତରେ। ଓକେ, ନେକ୍ସଟ ରେଜୁଲେସନ୍ ଯେତେ ବଢ଼େଇବେ ଆପଣଙ୍କର MB ସେତେ ବଢ଼ିବ। 4K ରଖିବେ ଯଦି 4Kରେ ଆପଣ 55 MB ହେଇଯାଉଛି, 39.55 MB ହେଉଛି। ଓକେ, ତ ମୁଁ 1000 ରଖୁଛି। ନେକ୍ସଟ ରାଇଟ୍ ଉପରେ କ୍ଲିକ୍ କରୁଛି। ମୋର ଏବେ ଇଏ ଏକ୍ସପୋର୍ଟ ହେବାକୁ ଲାଗିଲା। ତ ଇଏ ଏବେ ଏକ୍ସପୋର୍ଟ ହେଇଯିବ। ମୋର ଭିଡ଼ିଓ ଟୋଟାଲି 100% ହେଇଗଲା ପରେ ଏଇଠି ଅଟୋମେଟିକ୍ ମୋ ଫୋନ୍ରେ ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଆପଣ ଯେଉଁଠି ଅପଲୋଡ଼ କରିବାଟା ଅପଲୋଡ଼ କରିପାରିବେ। କ'ଣ ଭଉଣୀ, ଡାଉଟ୍ ସବୁ କ୍ଲିୟର ହେଲା ଆପଣଙ୍କର? ଆପଣଙ୍କ ସାଙ୍ଗରେ ଅନ୍ୟମାନେ ବହୁତ ଜଣଙ୍କୁ ବି ଏ ଭିଡ଼ିଓ ହେଲ୍ପ ହେଇଯାଇଥିବ ମୁଁ ଆଶା କରୁଛି। ଆଉ ଯଦି ଆପଣଙ୍କୁ ଦରକାର ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଗୋଟେ, ତ ମୋତେ ତଳେ ସେଇଭଳିଆ କମେଣ୍ଟ ଆସିବାର ଅଛି ଯେମିତିକି ମୁଁ ବାଧ୍ୟ ହେବି VN ଆପ୍ରେ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ କରିବା ପାଇଁ। ଯଦି ଆପଣ ଏମିତି ଇଣ୍ଟରେଷ୍ଟ ନଥିବେ, ଯଦି ଆପଣ ଶିଖିଥିବେ ଜାଣିଥିବେ, ତ ଆପଣ ଏତେ ଦରକାର ନଥିବ, ତ ଆପଣ କମେଣ୍ଟ କରିବେନି। ଓକେ, ତ ମୁଁ ବି କାହିଁକି ଆଉ ଭିଡ଼ିଓ ବନେଇବି।
ଓକେ, ତ ବାସ୍ ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରନ୍ତୁ। ଏଇଭଳି ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ଼ ଆଉ ଯାହା ବି ଭିଡ଼ିଓ ଦେଖିବେ ଟେକ୍ନିକାଲ ଅସୀମ ଚ୍ୟାନେଲରେ, ଆପଣଙ୍କର ଲାଇଫ୍ରେ କିଛି ନା କିଛି ଜାଗାରେ କାମରେ ଆସିବ ହିଁ ଆସିବ। ଆପଣ ସମୟ କେବେ ୱେଷ୍ଟ ହେବନି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି। ଏଇଟା ଆମ ଟେକ୍ନିକାଲ ଅସୀମର ଫ୍ୟାମିଲିର ଗ୍ୟାରେଣ୍ଟି ଆପଣମାନଙ୍କୁ। ଓକେ, ତ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ ଯଦି ନୂଆ ଆସିଛନ୍ତି, ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ କେମିତି ଲାଗିଲା, କ'ଣ ମତାମତ ଆପଣ କମେଣ୍ଟ ସାହାଯ୍ୟରେ ଜଣାଇ ଦିଅନ୍ତୁ। ଆଉ ବାସ୍, ଆଉ କ'ଣ କହିବି? ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ସେତେବେଳେ ଯାଏଁ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।